ଦେବର୍ଷି, କଣ କହିଲ ଦେବର୍ଷି? ମୁଁ ଗୋଟାଏ ମତି ଭ୍ରଷ୍ଟ ପାଗଳ ମୁଁ?
ହଁ, ତୁ ଗୋଟେ ମର୍ତ୍ତି ଭ୍ରଷ୍ଟ ପାଗଳ।
ହଁ ଦେବର୍ଷି।
ପାଗଳ କି ମହିରାବଣ କି ବୁଦ୍ଧି ତୋର ହୋଇଲା ଭ୍ରମ।
ଦେବର୍ଷି,
ପାଗଳ କି ମହିରା
ହଁ ଦେବର୍ଷି।
କାହାକୁ ପୂଜିଲେ ହେବୁ ବଳିଆର, କାହାକୁ ପୂଜିଲେ ହେବୁ ବଳିଆର, ନ ଜାଣି ବ୍ରହ୍ମାକୁ ଭଜିବୁ ଜାଣ।
ଦେବର୍ଷି,
ପାଗଳ କି ମହିରାବଣ।
ହେ ଦେବର୍ଷି, ଏ ସଂସାରରେ ବିଖ୍ୟାତ ତୁମେ ବ୍ରହ୍ମାଙ୍କ ନନ୍ଦନ। କହି ପାଇ ପିତା ନିନ୍ଦା କରୁଛ ମୁଖରେ, ଭାବିଛ ଅନ୍ତରେ ପିତା ନିନ୍ଦା କରି ଫେରାଇ ଦେବ ମତେ? ନାଇଁ ଦେବର୍ଷି, ନାଇଁ, ନ ଶୁଣିବି ହିତ ଉପଦେଶ ତବ, କାରଣ ମୋ ପାତାଳ ସମ୍ରାଟ ମହିବୀର।
ଆରେ ମନେ ହେତୁ କର ସେହି ବେଦ ବର, କେତେ ଦୈତ୍ୟ କଲେଣି ବରଦାନ। କିଏ ରାଜଶ୍ରୀ ବାନ୍ଧି ରହିଅଛି, କିଏ ରାଜଶ୍ରୀ ବାନ୍ଧି ରହିଅଛି, ଆୟୁଷ ଅନ୍ତିମେ ହୋତି ନିଧନ।
ଦେବର୍ଷି, ଦେବର୍ଷି,
ପାଗଳ କି ମହିରା। ବାବା ମହି, ବିଚାର କର ହୃଦୟରେ ତୋହର।
ଦେବର୍ଷି,
ସତ୍ୟ ଯୁଗର ହିରଣ୍ୟକଶ୍ୟପଙ୍କ ଠାରୁ ପାଇଥିଲେ ବର,
ଅବଶ୍ୟ ଦେବର୍ଷି।
ରହିଲା କି ସେହି ବର ଅମର ହୋଇଣ ନାରାୟଣ।
ଆଚ୍ଛା, ତାହେଲେ ସତ୍ୟ ଶିବ ସୁନ୍ଦର ସେ ମୃତ୍ୟୁଞ୍ଜୟ ସଦାଶିବକୁ ଯାଇ କରିବି ତପସ୍ୟା, ଆଉ ତାଙ୍କୁ ତପସ୍ୟାରେ ବନାଇ ସିଦ୍ଧି ପ୍ରାପ୍ତ ହୋଇ ଫେରିବି ନିକଟ।
ଆରେ ସେହି ତ ପାଗଳା ଅଟଇ ସେ ଭୋଳା, ଭୋଳାନାଥ ବୋଲି କାହନ୍ତି ଜାଣ। ଆରେ ସେହି ତ ପାଗଳା ଅଟଇ ସେ ଭୋଳା, ଭୋଳାନାଥ ବୋଲି କାହନ୍ତି ଜାଣ।
ଦେବର୍ଷି,
ବର ଦେଲେ କୂଟ କରିଦେଉଥାନ୍ତି, ବର ଦେଲେ କୂଟ କରିଦେଉଥାନ୍ତି, ଦେବଙ୍କ କୂଟରେ ଯାଏ ତା ପ୍ରାଣ।
ଦେବର୍ଷି, ଦେବର୍ଷି,
ପାଗଳ କି ମହିରାବଣ।
ଦେବର୍ଷି,
ପାଗଳ କି
ତମେ କୁହ ଦେବର୍ଷି, କାହାକୁ ତପସ୍ୟା କଲେ ହେବି ମୁହିଁ ସିଦ୍ଧି ପ୍ରାପ୍ତ?
ବିଷ୍ଣୁ ଯେ ଅଟନ୍ତି ବିଳୟର କାରଣ ନାରାୟଣ।
ନାଇଁ ଦେବର୍ଷି, ନାଇଁ, ଆଉ କୁହ ନା ଦେବର୍ଷି, ମତେ କୁହ ନା, ତା ନା ଧର ନା। ଲମ୍ପଟି କୁଚକ୍ରି ସହିବାଇଚିଆ କାଳ ଶତ୍ରୁ ଆମ୍ଭର ଶଶିନ, ତା ନା ଧର। ସତ୍ୟର ମୋହିନୀ ରୂପ ଧରିଲା, ଦେବତା ମାନଙ୍କୁ ସୁଧା ବାଣ୍ଟିଲା। ହୋଇନା ବଳିକି ଚାପିଲା, ଆମ୍ଭର ଗୌରବ କରଇ ଚୁନା, ତା ନା ଧର ନା। କଶ୍ୟପ ଚିରିଲା ତନୁ, ନରସିଂହ ରୂପେ ପକାଇ ଜନ। ଶୁକର ରୂପଣ ଭାଇକୁ ମାରିଲା, କହିଲେ ଛିଣ୍ଡାଇ ଦେବି ରସନା। ମାୟା କରି ବୈଲୋଚନ ବୀର ମାରିଥିଲା ପର ଚକ୍ରଧର। କାହାକୁ ମାଗିବେ କିଏ ବର ଦେବ? କାହାକୁ ମାଗିବେ କିଏ ବର ଦେବ? ହୃଦୟ ମଧ୍ୟରେ କର ଭାବନା। କୁହ, କୁହ ଦେବର୍ଷି, କାହାକୁ ତପସ୍ୟା କଲେ ହେବି ମୁହି ସିଦ୍ଧି ପ୍ରାପ୍ତ?
ଆରେ ଘରେ ଅଛି ତୋର ଇଷ୍ଟ କାଳିଦେବୀ, ବର ମାଗା ମାନେ କିଛି ନ
ଦେବର୍ଷି,
ଆରେ ଘରେ ଅଛି ତୋର ଇଷ୍ଟ କାଳିଦେବୀ, ବର ମାଗା ମାନେ କିଛି ନ ଭାବି।
ଦେବର୍ଷି,
ତାର ବଳେ ତୁହି ହେବୁ ବଳିଆର, ତାର ବଳେ ତୁହି ହେବୁ ବଳିଆର, ମତେ
ଦେବର୍ଷି, ମା ମହାକାଳୀଙ୍କୁ ତପସ୍ୟାରେ ମନାଇ ଲଭିବି ମୋ ଶାନ୍ତି, ମହାଶାନ୍ତି। ଜୟ ମା ପାତାଳ ଚଣ୍ଡୀ।
ଚାଲିଗଲା, ଚାଲିଗଲା ପାଗଳ। ମହାକାଳୀଙ୍କୁ ମନାଇ ପାଇଯିବ ବର, ହେଲେ ବାନର ହସ୍ତରେ ହରାଇବ ପ୍ରାଣ। ନାରାୟଣ ନାରାୟଣ ଶ୍ରୀମନ